ସେ ପ୍ରୋଗ୍ରାମ ଫୋଗ୍ରାମ ସବୁ କ୍ୟାନସଲ। 2-4 ଦିନ ପର୍ଯ୍ୟନ୍ତ ମୋର କୌଣସି ପ୍ରୋଗ୍ରାମ ନାହିଁ, ସବୁ କ୍ୟାନସଲ। ବାସ୍, କାଟ ଫୋନ।
ନମସ୍କାର, ଜୟ ଜଗନ୍ନାଥ। ଏକ ସୁନ୍ଦର କଥା, ବହୁତ ଦିନ ପରେ ଆପଣଙ୍କ ଅଞ୍ଚଳକୁ ଆସୁଛୁ ଆମେ କୋଣାର୍କ ଗଣନାଟ୍ୟରେ। ଗଞ୍ଜାମ ଜିଲ୍ଲା
କବିସୂର୍ଯ୍ୟନଗର ନିକଟସ୍ଥ
କବିସୂର୍ଯ୍ୟ ନଗର ନିକଟସ୍ଥ ବରିଡ଼ା।
ଏ।
ବରିଡ଼ା ଏ। ଖୁବ୍ ଶୀଘ୍ର ଆସୁଛୁ, ନଭେମ୍ବର 28ରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ। ଦୀର୍ଘ 5 ଦିନ ଧରି ସୁନ୍ଦର ସୁନ୍ଦର ନାଟକ ନେଇ ଆସୁଛୁ ଆମେ ଆପଣଙ୍କ ଅଞ୍ଚଳକୁ। ନିଶ୍ଚୟ ଆସିବେ, ଭୁଲିବେନି। ବଢିଆ ନାଟକ ସେଇ ଗୋଟିଏ ଭୁଲ ପାଇଁ, ମୋ ହସରେ ତୁ ମୋ ଲୁହରେ ତୁ, ଜଗା ଧରିଛି ଜୀବନ ପଘା, ଏମିତି 5 ଗୋଟି ସୁନ୍ଦର ସୁନ୍ଦର ନାଟକ ନେଇ ଆପଣଙ୍କ ଅଞ୍ଚଳକୁ ଆସୁଛି କୋଣାର୍କ ଗଣନାଟ୍ୟ। ଆମେ ଆସୁଛୁ, ଆପଣଙ୍କ ନିଶ୍ଚୟ ଆସିବେ।
ସମସ୍ତେ ଅପେକ୍ଷା କରୁଛନ୍ତି ନା, କାରଣ ବରିଡା ପରେ ଆମେ ଆଉ ଗୋଟେ କ୍ୟାମ୍ପ ପାଇଁ ଯିବା କୁକୁଡ଼ା ଖଣ୍ଡି।
ହଁ, ୟା ପରେ ଆମେ କୁକୁଡ଼ା ଖଣ୍ଡି।
କୁକୁଡ଼ା ଖଣ୍ଡି। ଏନ୍ଏଚ୍ ଉପରେ, ବ୍ରହ୍ମପୁର ପାଖାପାଖି ଆଉ।
ଏନ୍ଏଚ୍ ଉପରେ ପୁରା। ଆମେ ଖୁବ ଶୀଘ୍ର ଯାଉଛୁ।
ଆଉ କୁକୁଡ଼ା ଖଣ୍ଡି ଆମେ କୋଉ ତାରିଖ ଯିବା?
କୁକୁଡ଼ା ଖଣ୍ଡି ଆମେ ଯାଉଛୁ 3ରୁ 7, ଡିସେମ୍ବର 3ରୁ 7।
7। ସେଇ କ୍ୟାମ୍ପ ମଧ୍ୟ 5 ଦିନ।
ବାସ୍, ସେଠି ବି 5 ଦିନ ଆମେ ସୁନ୍ଦର ନାଟକ କରିବୁ। ଆପଣ ନିଶ୍ଚୟ ଆସିବେ, ଭୁଲିବେନି। ଆପଣ ଆସିବେ, ଆପଣମାନଙ୍କର ବନ୍ଧୁ ବାନ୍ଧବ ସପରିବାରେ ଦେଖିଲା ଭଳି ନାଟକ, ଉପଭୋଗ କଲା ଭଳି ନାଟକ, ଏକଦମ ସୁନ୍ଦର ସୁନ୍ଦର ନାଟକ ନେଇ ଯାଉଛୁ। ଆପଣମାନେ ନିଶ୍ଚୟ ଆସିବେ, ଭୁଲିବେନି।
ନା, ନୂଆ ନାଟକ, ଯୋଉ ନାଟକ ଚର୍ଚ୍ଚାକୁ ଆସିଛି, ମୋ ହସରେ ତୁ ଲୁହରେ ତୁ ଆଉ ଜଗା ଧରିଛି ଜୀବନ ପଘା, ଉଭୟ ନାଟକର ଟିକେ ଟିକେ ଆମେ ଛୁଙ୍କ ଶୁଣିବା। ପ୍ରଥମେ ଜଗା ନାଟକ। ଆଜି ଆପଣ ଯୋଉ ଗେଟଅପ୍ରେ ଅଛନ୍ତି, ପୁରା ଆଜିର ବିଧାୟକ ହେଇଛନ୍ତି, ଟିକେ ଆଜି ନାଟକର ଯୋଉ ମାନିଆ ଖୁବ ଚର୍ଚ୍ଚାକୁ ଆସିଛି, ଆମେ ଟିକେ।
ମୋର ପ୍ରିୟ ଅଞ୍ଚଳବାସୀ, ମୁଁ ଭାଷଣ ମାରେନି, ଯାହା କରିବା କଥା କରିକି ଦେଖେଇ ଦିଏ। ଏ ଅଞ୍ଚଳର ମହିଳାମାନଙ୍କୁ ସମ୍ମାନ ଦେବା, ସେମାନଙ୍କ ମାନ ଇଜ୍ଜତକୁ ରକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ। ଆମେ ତୁଳସୀ ଖାଇବେ, ବଢିଆ କଥା, ବଢିଆ ସୁନ୍ଦର, ହସି ହସି ବେଦମ ହେଇଯିବେ ନାଟକ।
ବହୁତ ଦିନ ପରେ ଆପଣ କଇଁଚି କାକୁଡି ନଳିତା ପିତା ପରେ ଏକ୍ଜାକ୍ଟ କ୍ୟାରେକ୍ଟର ପାଇଛନ୍ତି। ଆମେ ମଧ୍ୟ ଖୁସି, ଦର୍ଶକ ବନ୍ଧୁ ମଧ୍ୟ ବହୁତ ଖୁସି।
ଆପଣ ଆସନ୍ତୁ, ନିଶ୍ଚୟ ଦେଖିବେ।
ଠିକ ଅଛି, ଠିକ ଅଛି ନନା, ବହୁତ ବହୁତ ଧନ୍ୟବାଦ।
ଛାଇ ଯେମିତି ମୋ ଉପରେ ନ ପଡେ, ତା ନହେଲେ ମୋ କାୟା ଅପବିତ୍ର ହେଇଯିବ।
ବାପା, ମୁଁ ବାହା ହେଇଯାଇଛି। ଏ ଘରଟା ସୁନସାନ ଲାଗୁଥିଲା, ଖାଁ ଖାଁ ଲାଗୁଥିଲା, ସେଇଥିପାଇଁ ବାହା ହେଇ ଗୋଟେ ଚାନ୍ଦ ନେଇ ଆସିଛି। ଏଥର ଏ ଘର ପୁରା ଚମକିବ।
କ'ଣ କହିଲେ ଭାଇ? ଏ ଘରଟା ତୁମକୁ ସୁନସାନ ଲାଗୁଥିଲା? ଏ ଘରେ ବାପା ଅଛନ୍ତି, ଭାଇ ଅଛି, ମୁଁ ଅଛି, ଆମ ସମସ୍ତେ ଥାଉ ଥାଉ ଏ ଘରଟା ତୁମକୁ ସୁନସାନ ଲାଗୁଥିଲା? ତ ବାହା ହେବା ପୂର୍ବରୁ ଥରୁଟିଏ ଆମ କଥା ଚିନ୍ତା କଲନି?
ମୁଁ ସିନା ତମମାନଙ୍କ କଥା ଚିନ୍ତା କରୁଛି, ହେଲେ ମୋ କଥା ଚିନ୍ତା କରିବା ପାଇଁ ଏ ଘରେ କିଏ ଅଛି କହ? ସେଇଥିପାଇଁ ବାହା ହେଇ ମୁଁ ଗୋଟେ ସ୍ତ୍ରୀ ନେଇ ଆସିଛି। ଆଉ ମୋ କଥା ତମର ଚିନ୍ତା କରିବା ଦରକାର ନାହିଁ, ବୁଝିଲୁ? ତୁଳସୀ, ଆରେ କାରୁ ଓହ୍ଲେଇକି ସେଠି କଣ ଠିଆ ହେଲ? ଆସ ଆସ। ଦେଖ, ଇଏ ମୋ ସାନ ଭଉଣୀ ସୁନି। ଆଉ ଏ ମୋ ବାପା ବୁଢା ହେଇଗଲେଣି, ଆକ୍ସିଡେଣ୍ଟରେ ଅନ୍ଧ ହେଇଯାଇଛନ୍ତି, କିଛି ଦେଖାଯାଉନି। ଆରେ ଚାହିଁଛ କଣ, ପ୍ରଣାମ କରୁନା।
ନାଇଁ, ଠିଆ ସେଇଠି। ତା ଭଳି ଗୋଟେ ଅଲକ୍ଷଣୀ ମତେ ମୁଣ୍ଡିଆ ମାରିଲେ ମତେ ନର୍କରେ ବି ଜାଗା ମିଳିବନି। ସେ କେବଳ ତୋ ସ୍ତ୍ରୀ, ଏ ଘରର ଲୋକମାନଙ୍କ ସହିତ ତାର କୌଣସି ସମ୍ପର୍କ ନାହିଁ। ତା ଛାଇ ଯେମିତି ମୋ ଉପରେ ନ ପଡ଼େ। ଏଇଟା ଗୋଟେ ଅଲକ୍ଷଣୀ, ଏଇଟା ଗୋଟେ ଡାହାଣୀ, ଏଇଟା ଗୋଟେ କଞ୍ଚା ଡାହାଣୀ। ଏଇଟା ଆମକୁ କଞ୍ଚା ଖାଇଯିବ, କଞ୍ଚା ଖାଇଯିବ ଏଇଟା ଆମକୁ।
ଏ ବୁଢାଟା କଥା କିଛି ଧରିବନି, ପୁରୁଣା କାଳିଆ ଲୋକ, ଜୀବନ ସାରା ଘର ଖଣ୍ଡେ ବି ଠିକ ବାହାର କରିନଥିଲେ। ଏ ବଗଳା ସବୁ ମୁଁ କରିଛି, ଦେଖିଲ କେମିତି ଚକାଚକ। ଏ ମାଷ୍ଟର ଚାକିରି ଖଣ୍ଡେ କରିଥିଲେ, ସାଇକେଲ ପେଲି ପେଲିକା ସ୍କୁଲକୁ ଯିବେ, ପୁଣି ସାଇକେଲ ପେଲି ପେଲିକା। ଏ ମୁଁ ଏମଏଲଏ ହେଲା ପରେ ଏ ବଗଳା ଦେଖୁଛ ନା, ଏଠି ଫିଲ୍ମ ସୁଟିଂ ହବ। ଦେଖ କେତେ ବଢିଆ ଏ ବଙ୍ଗଳା, ଗାଡ଼ି, ପ୍ରପର୍ଟି ସବୁ ମୁଁ କରୁଛି। ଏ ସବୁର ମାଲିକ ମୁଁ। ଏ ଶଳା ମୋ ଦୟାରେ ବଞ୍ଚିଛନ୍ତି ଏ ଶଳା।
ବାପ ମାଙ୍କ ଠାରୁ ବଡ଼ ମାଲିକ ଏ ଦୁନିଆରେ ଆଉ କେହି ନାହାନ୍ତି। ଘର ଭାଙ୍ଗିଗଲେ ନୂଆ ଘର ତିଆରି କରିହବ, ଗାଡ଼ି ଭାଙ୍ଗିଗଲେ ଲକ୍ଷ ଲକ୍ଷ ଟଙ୍କା ଦେଇ ନୂଆ ଗାଡ଼ି କିଣି ହବ। ହେଲେ ଥରେ ବାପ ମାଙ୍କୁ ହରେଇ ଦେଲେ କୋଟି କୋଟି ଟଙ୍କା ବିନିମୟରେ ବି ବାପ ମା ଆଉ ମିଳିବେନି।
ଏ ତୁଳସୀ, ଟଙ୍କା ହଉଛି ଏ ଦୁନିଆରେ ସବୁଠାରୁ ବଡ଼। ଟଙ୍କା ଯାହା ପାଖରେ ଅଛି ସମସ୍ତେ ତା ପାଦ ତଳକୁ ଆସିବେ, ବୁଝିଲ?
ଟଙ୍କା ଥିଲେ ଯେଉଁମାନେ ପାଦ ତଳେ ପଡ଼ି ରୁହନ୍ତି ସେମାନଙ୍କୁ ମଣିଷ ନୁହଁ କୁକୁର କୁହନ୍ତି। ଲୋଭରେ ପାଦ ତଳେ ପଡ଼ି ରୁହନ୍ତି, ଆଉ ସମୟ ଆସିଲେ ସେଇ କୁକୁର ତମକୁ ଛୁଇଁ
ସେ ଭାଷଣ ମୋ ଆଗରେ ମାରନି, ବୁଝିଲ ନା? ଏମିତି ଭାଷଣ ମାରି ମାରି ମୁଁ 3 ରାଉଣ୍ଡ କନଷ୍ଟାଣ୍ଟ ଏମଏଲଏ। ମୋ ବାନା ଖାଲି ଫର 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 ହେଇ ଉଡୁଛି, ବୁଝିଲ?
ଯଦି ପାରୁଛନ୍ତି ଆପଣଙ୍କ ବାପାଙ୍କ ପାଦ ତଳେ ପଡ଼ି କ୍ଷମା ମାଗି ନିଅନ୍ତୁ, ଆପଣଙ୍କର ସବୁ ପାପ ଧୋଇ ହେଇଯିବ।
ମୁଁ ବାପା ପାଦ ତଳେ ପଡ଼ିବି କାହିଁ? ତମେ ତ ମୋ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀର ପାପ ଅଧା ଅଧା। ମୋ ବଦଳରେ ତମେ ବାପା ଗୋଡ଼ ତଳେ ପଡ଼ିବ ନା, ଯା।
ସେ ସୌଭାଗ୍ୟ ମୋର କାହିଁ? ବାପା କହିଗଲେ ପରା, ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ କଞ୍ଚା ଡାହାଣୀ, ମୋ ଛାଇ ପଡ଼ିଲେ ତାଙ୍କୁ ନର୍କରେ ବି ଜାଗା ମିଳିବନି, ମୁଁ କେମିତି ତାଙ୍କ ପାଦ ଛୁଇଁବି? ବାପା, ଏ କଞ୍ଚା ଡାହାଣୀଟା ଏଇଠୁ ତମକୁ ପ୍ରଣାମ କରୁଛି। ତମେ ତାକୁ ଅଭିଶାପ ଦିଅ କି ଆଶୀର୍ବାଦ, ସେଇ ମୋ ପାଇଁ ସବୁ କିଛି, ସେଇ ମୋ ପାଇଁ ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ନିର୍ମାଲ୍ୟ ପରି।
ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା।
ପୁରା ଢକ ଢକ ବାଜିଲାଣି, ଆଜି ନହେଲେ କାଲି ମରିବ। ସିଏ କ'ଣ ତମକୁ ଆଶୀର୍ବାଦ ଦବ? ଛାଡ଼ ଛାଡ଼, ସେ କଥା ଛାଡ଼। ଆଜି କ'ଣ କହିଲ? କ'ଣ କୋଉଠି ରାତି, ବାସର ରାତି, ଆଜି ପୁରା ରାତି ପୁରା ବୋଲ ବୱାଲ ବୋଲ ରୋମାନ୍ସ। ଏଇ ଦେଖ, ଏଇ ତଳ ମହରାରେ ମୋର ବେଡରୁମ୍, ବୁଝିଲ? ତମେ ଯାଅ ଶୀଘ୍ର, ତମେ ରେଡି ହେଇଯାଅ। ଏ ମନିକା, ମନିକା, ଆଲ ଶୀଘ୍ର। ଏ ଯା, ହଲି ହଲି କ'ଣ ଆଉଛ? ଆ ଜଲ୍ଦି ଆ। ଏଇ ଦେଖ, ଇଏ କିଏ ଦେଖିଲୁ? ଚିହ୍ନିଲୁ କିଏ? ଏ ମୋ ସ୍ତ୍ରୀ, ଏ ଘର ମାଲିକାଣୀ। ନମସ୍କାର କର।
ନମସ୍କାର।
କିଲୋ, ତୋ ହାତରେ କ'ଣ ହେଇଛି କିଲୋ? ନମସ୍କାର। ଏ ଶୁଣ, ଆଜିଠାରୁ ତୁଳସୀର ସବୁ ଦାୟିତ୍ୱ ତୁ ବୁଝିବୁ, ତାର ଯେମିତି କିଛି ଅସୁବିଧା ନ ହୁଏ, ବୁଝିଲ?
ଘରଟା ଯାକରେ ସବୁ କାମ କରୁଛି। ମୁଁ ଯଦି ଆଙ୍କ କଥା ବୁଝିବି ତାହେଲେ ଘର କାମ ସବୁ କରିବା କିଏ?
ଇଏ ବି ଏ ଘରର ଲୋକ, ଏ ଘରର ମାଲିକାଣୀ, ବୁଝିଲ?
ମୁଁ କେବଳ ଗୋଟେ ମାଲିକାଣୀକି ଜାଣିଛି।
କିଏ?
ନର୍ମଦା ମା।
ନର୍ମଦା ମା? ଆରେ ସେ ମଲାଣି, ତା ପିଣ୍ଡି ଉପରେ ଘାସ ଗଛେଇଲାଣି, କହିଲା ନର୍ମଦା ମା। ଆଜିଠାରୁ ଏ ଘରର ମାଲିକାଣୀ, ତାର ଯେମିତି କିଛି ଅସୁବିଧା ନ ରୁହେ, ବୁଝିଲ?
ତାଙ୍କ କଥା ବୁଝିବା ପାଇଁ ଆଉ ଗୋଟେ ଚାକରାଣୀ ନେଇ ଆସ, ମୁଁ ଏତେ କଥା ବୁଝିପାରିବିନି।
ଏଇ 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 ଏଇ, ଟଙ୍କା ନଉଛୁ, କାମ କରିବୁ, ଏତେ କ'ଣ ମୁହଁ କଥାବାର୍ତ୍ତା କରୁଛୁ ନା?
ସେମିତି କହିଲେ ଏ ଘର ଛାଡ଼ି ମୁଁ ଚାଲିଯିବି। ଯୋଉଠି କାମ କରିବି ସେଇଠି ଦରମା ନେବି।
ବାପା ତ ମୁହଁଟାକୁ ବଢ଼େଇ ଦେଇଛି, ନହେଲେ ତୁ ଏମିତି ମୁହଁ ଖୋଲି କଥାବାର୍ତ୍ତା କରନ୍ତୁ ନା ତ ଦାନ୍ତ ଭାଙ୍ଗି ଦେଇଥାନ୍ତି। ଏଇ ଶୁଣ, ତୁଳସୀକୁ ଦେଇଯା, ମୋ ବେଡରୁମ୍ ଦେଖେଇଦେବୁ, ଯା। ତାର ସବୁ ଏଇ ଦେଇକି ଯା, ଯା ତୁଳସୀ ଯା, ତମେ ଶୀଘ୍ର ରେଡି ହେଇଯା। ଏଇ ଦେଇକି ଯା ଲୋ। ଏଇ ଆଜି
ଆରେ ଆରେ, ଆସିଗଲି ସାର୍।
ଏଇ, ଶୁଣ ଶୁଣ, 3-4 ଦିନ ପର୍ଯ୍ୟନ୍ତ ସବୁ ପ୍ରୋଗ୍ରାମ କ୍ୟାନସଲ।
ଆସିଗଲି ଆଜ୍ଞା। ହଁ, ସବୁ କ୍ୟାନସେଲ କରିଦବା।
ସେ ପ୍ରଧାନ ବାବୁ କହୁଥିଲା କ'ଣ ତାଙ୍କର ଏଠି କ'ଣ ପ୍ରାଇଜ ଡିଷ୍ଟ୍ରିବ୍ୟୁଟ କ'ଣ କରିବା କଥା।
ନା, ସବୁ କ୍ୟାନସେଲ।
ସେଟା ବି କ୍ୟାନସଲ। ତା ପରେ ଦେଖିକି ଆଉ ଯାହା ସବୁ ପ୍ରୋଗ୍ରାମ ଅଛି ସବୁ କ୍ୟାନସଲ।
ସବୁ।
ମତେ 2-4 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ରହିବାକୁ ପଡିବ।
ଆଉ ରହିବେନି।
ଆଉ ମାଲଟା କ'ଣ ହେଇଛି କହିଲୁ?
ଆଉ ନାଁଟା କଣ କହିଲେ? ତୁଳସୀ। ଆଉ ଏଯାଏ ତା ଦେହରେ କାହା ଟିପ ବି ବାଜିନି, ଗ୍ୟାରେଣ୍ଟି ଆପଣ ପ୍ରଥମ।
ଏଇ ଯାହା କହିଥିଲା ଜାଣିଛୁ।
ଆଣିବିନି, ମୋ ବେଳା ଖରାପ ପଡୁଛି ନା କଣ?
ଦେ, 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 ଦେ।
ଏଇ ବଟିକାରୁ ଆପଣ ପାଟିରେ ପକଉ ପକଉ ଆପଣଙ୍କ ଦେହରେ ବାଘର ବଳ ଆସିଯିବ।
କଣ ଏମିତିଆ ବଟିକା ନା? ଦେ ଦେ ଦେ।
ଆପଣ ପୁରା ଯବାନ ଟୋକା ହେଇଯିବେ।
ଆଁ?
ହଁ।
ଦେ ଦି ଚାରିଟା ଖଣ୍ଡେ।
ଏ ନା, ଦି ଚାରିଟା ଖାଇଲେ ଫାଟିଯିବେ।
ହଁ।
ହଁ, ମୁଁ ପାଣି ଆଣୁଛି।
ଏ ପାଣି କଣ, ମୁଁ ସେମିତି ନାଳେଇ ଗିଳିଦେବି।
ଆଁ?
ଯା ଯା, 3-4 ଦିନ ପର୍ଯ୍ୟନ୍ତ ତୁ ବି ଆସିବୁନି।
ମୋର ତ ଛୁଟି ହେଇଗଲା।
ହଁ, ଯା ଯା ଯା, ଜମା ଆସିବୁନି, କିଛି ଖବର ନାହିଁ। ଆଜି ପୁରା କୁଆଡ଼େ ଗଲା?
ତୁଳସୀ। ତୁଳସୀ। ଏ ସେ ପ୍ରୋଗ୍ରାମ ଫୋଗ୍ରାମ ସବୁ କ୍ୟାନସଲ। 2-4 ଦିନ ପର୍ଯ୍ୟନ୍ତ ମୋର କୌଣସି ପ୍ରୋଗ୍ରାମ ନାହିଁ, ସବୁ କ୍ୟାନସଲ। ବାସ୍, କାଟ ଫୋନ। ତୁଳସୀ। କଣ ହେଲା? ଏଇଟା ରଙ୍ଗ ନମ୍ବର। ଏ କହିଲି ପୁରା ରଙ୍ଗ ନମ୍ବର, କାଟ ଫୋନ। ତୁଳସୀ। ଶଳା ଥିବ। ତୁଳସୀ।
ବାବୁ।
କଣ?
ଖାଇବାକୁ ବାଢିଲିଣି।
ଏ ମୁଁ ଖାଇବିନି, ଯା। 3-4 ଦିନ ପର୍ଯ୍ୟନ୍ତ ଖାଇବି, ଯା।
ବାପା, ବାପା।
ନା ବାପା ନୁହଁ।
ଭାଇ, ବାପା ସିଡ଼ିରୁ ଖସି ପଡ଼ିଲେ, ଶୀଘ୍ର ଆସ ଭାଇ।
ବାପା ସିଡ଼ିରୁ ଖସି ପଡ଼ିଲା, ମୁଁ କଣ କରିବି?
ଭାଇ, ଭାଇ, ଡାକ୍ତରକୁ ଫୋନ କର। ବାପା କିଛି କହୁନାହାନ୍ତି, ଆଖି ଖୋଲୁନାହାନ୍ତି ବାପା। ବାପା, ଆଖି ଖୋଲ ବାପା। ବାପା, ମେନକା, ମେନକା, ପାଣି ନେଇ ଆସେ।
ଛୁନା ମତେ। ତୁ ମତେ ଛୁଇଁଲେ ମତେ ନର୍କରେ ବି ଜାଗା ମିଳିବନି। ତୁ ଗୋଟେ ଅଲକ୍ଷଣୀ, ତୁ ଗୋଟେ ଡାହାଣୀ, ତୁ ଗୋଟେ କଞ୍ଚା ଡାହାଣୀ।
ତମେ ଇଆଡ଼େ ଆସ।
ପାଣି ଦିଅନି।
ସେ ବାପା ଯାହା ହଉ, ତମେ ଆସ।
ବାବୁ, କିଛି ବି ଜାଣିପାରୁନୁ, କଣ କରିବୁ ଆମେ?
ଓ, ତାଙ୍କ ସାର୍, ତାଙ୍କ ମୁହଁ ହାତ ପୋଛି ଦିଅ।
ଓହୋ, ତମେ ଇଆଡ଼େ ଆସ, ସେ ବାପା ମରୁ।
ଛାତିକୁ ଦି ହାତରେ ପମ୍ପିଂ କର। ଆରେ ସେପଟେ ନୁହେଁ, ବାଁ ପଟେ। ତାଙ୍କ ଗୋଡ଼ ବୁଢା ଆଙ୍ଗୁଠି ଜୋର ଚାପିକି ଧର।
ଏ ତମେ ଇଆଡ଼େ ଆସ।
ଆରେ ସେମିତି ନୁହେଁ। ଏ ଭଗବାନ, କଣ କରିବି?
ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା।
ବାପୁଟା ଟିକେ ଦି ବେଳେ ସେଠୁ ଗଡ଼ି ପଡ଼ିବାର ଥିଲା। ଓ ଏ ଶଳା କଣ କରିବ ମଣିଷ? ଏ ରତିଆ,